ପ୍ରେତ ବାପା କେଇ ପଦ କଥା କହୁଛି ଶୁଣ। ଏବେ କେ ତୋର ଏଇ ମା କଥା କହୁଛି ଶୁଣ ରେ। ସିଏ ଜନ୍ମ ଦେଇ, ଗର୍ଭ ଯନ୍ତ୍ର ଦେଇ ଜନ୍ମ ଦେଇନି ସତ, ହେଲେ ଜନ୍ମ କଲା ମା ଠାରୁ କୌଣସି ଗୁଣରେ କମ ନୁହେଁ ରେ। ଏ, ତୁ ଯେତେବେଳେ ଗୋଟିଏ ଦିନ ହେଇଥିଲୁ, ସେତେବେଳେ ସିଏ ତା କୋଳକୁ ନେଇଥିଲା। ଏନ୍ତୁଳି ଘର ଏନ୍ତୁଳି ନିଆଁର ଡହକକୁ ସହି ତୋ ଡେଣା ହାତକୁ ବଜ୍ର କରିଥିଲା। ଏନ୍ତୁଳି ନିଆଁରେ ସୋରିଷ ତେଲକୁ ମାଲିସ କରିଥିଲା ତୋର ଏଇ ମା। ଆଉ ତାର ଛାତିର କ୍ଷୀରକୁ ତମେ ତିନି ଭଉଣୀ ଭିତରେ, ଭାଇ ଭଉଣୀ ଭିତରେ ସମାନ ଭାଗରେ ବାଣ୍ଟି ଦେଇଥିଲ। କେବେ ବି କହିନଥିଲା ମୋ ଛାତିର କ୍ଷୀର ଶୁଖେଇ ଯାଉଛି, ମତେ ଭାରି କଷ୍ଟ ହଉଛି। ଆଉ ତାର ଛାତିର କ୍ଷୀରକୁ ଲୁଚେଇ ରଖି ସେ ତମକୁ ବଡ କରିବାର ସ୍ୱପ୍ନ ଦେଖିଥିଲା ତୋର ଏଇ ମା। ଏ ଦୁନିଆ ଯଦି ବଡ କେହି ଥାଏ, ତା ହେଉଛି ମା। ସେ ମାର ପାନ ଦୋକାନରେ ଶୋଇପଡ଼ିଲେ ବହୁତ ଆନନ୍ଦ ମିଳେ, ତା କୋଳରେ ଆଉଜି ପଡ଼ିଲେ ବହୁତ ଶାନ୍ତି ମିଳେ। ଶେଷରେ ସେ ମାକୁ ତ ବିଧବା କରିଦେଲ, ବିଧବା।
ହଉଛି ଆକାଶ ଛତା। ମା ସିନା ଜନ୍ମ ଦିଏ, ହେଲେ ବାପା ପରିଚୟ ଦିଏ। ପିଲାମାନଙ୍କର ହସ ଖୁସିରେ ହସ, ପିଲାମାନଙ୍କୁ ଘୋଡ଼ା ହେଇ ପିଠିରେ ବସେଇ ସେ ବୁଲାଇବାକୁ। ଆଉ ପିଲାମାନଙ୍କର ହସ ଖୁସି ଦେଖି କେତେବେଳେ ଯେ ସମୟଟା ବିତିଯାଏ, ସେ ନିଜେ ବି ଜାଣିପାରେନି। କିରେ, ଆଜି ତତେ ମୁଁ ଗୋଟେ ଗପ କହୁଛି ରେ ଧନ। ଜଣେ ସନ୍ନ୍ୟାସୀ ଜଙ୍ଗଲରେ ବସି ମୃଦଙ୍ଗ ବଜାଇ ସବୁବେଳେ ରାମ ନାମ ଜପ କରୁଥିଲେ। ଆଉ ସେଠି ଗୋଟେ ବାଛୁରୀ ଝିଅ ଆସି ସବୁଦିନ ସେମିତି ଶୁଣୁଥାଏ, ଦେଖୁଥାଏ। ବାଛୁରୀ ଛୁଆଟାକୁ ଦେଖି ସନ୍ନ୍ୟାସୀଟି ପଚାରିଲେ, "ଏ ବାଛୁରୀ ଛୁଆ, ଆରେ ତୁ କଣ ଆର ଜନ୍ମରେ ପାପ କରିଛୁ? ତୋ ପାପର ମୁକ୍ତି ପାଇଁ ମୁଁ ଆସି ଏଠି ରାମ ନାମ ଶୁଣୁଛୁ?" ହେଲେ ସେ ବାଛୁରୀ ଛୁଆଟା କଣ କହିଥିଲା ଜାଣିଛୁ? ସେ କହିଥିଲା, "ହେ ସନ୍ନ୍ୟାସୀ, ମୁଁ ପାପ କରିନି କି ମୋ ପାପରୁ ମୁକ୍ତି ହବା ପାଇଁ ମୁଁ ଏଠି ରାମ ନାମ ଶୁଣିବାକୁ ଆସୁନି। ମୁଁ ଆସୁଛି ତମର ସେଇ ମୃଦଙ୍ଗଟାକୁ ଦେଖିବାକୁ, କାରଣ ସେ ମୃଦଙ୍ଗରେ ମୋ ବାପାଙ୍କ ଚମଡ଼ା ଲାଗିଛି।" ବିକିରେ, ଆରେ ବାପ ଥିଲା ପୁଅ ସବାରେ, ବାପ ଥିଲା ପୁଅ କାହାକୁ ଡରେନି। ବାପ କାନ୍ଦ ଲାଗେ ସରଗଠୁ ଉଚ୍ଚା, ବାପ ବିନା ଲାଗେ ସବୁ ଫିକା ଫିକା। ଏ ଦୁନିଆରେ ସବୁଠୁ ବଡ ଠାକୁର ହଉଛି ବାପା। ଆରେ ବିକି, ସେଇ ବାପଟା ବଞ୍ଚି ଥାଉ ଥାଉ ତୁ ତାକୁ ଜିଅନ୍ତାରେ ଶୁଦ୍ଧି।
ଫାଷ୍ଟ ବନ୍ଦ କର। ତମ ଭଳି ବାପା ମା ମୁଁ ଠିକ ଜାଣିଛି। ଆରେ, ତମେ ବଞ୍ଚି ରହିଲେ ମୋ ଜୀବନରେ ଶାନ୍ତି ନାହିଁ। ମରିବ ତମେ ଦିଟା ଆଜି ଏଠି ମରିବ। ସେ ଇନ୍ସୁରାନ୍ସ ଟଙ୍କାଟା ଖାଲି ମିଳିଯାଉ, ମାରିଦେବି ତମକୁ। ଗଲି, ଚାଲ, ଭୋଜ୍ୟ ରୋଷେଇ ନେଇ ଆସିବ।
ବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି।
ଏଇ, ତମେ କାହିଁକି ଚିନ୍ତା କରୁଛ? ତମର କିଛି ଭୁଲ ନାହିଁ। ତମେ ଜମା ଚିନ୍ତା କରନି। ଯେତେ କଷ୍ଟ ହେଲେ ବି ଏ ଘର ଛାଡି ମୁଁ କୁଆଡେ ଯିବିନି। ମୁଁ ଏଇଠି ରହିବି। ମୁଁ ମଲା ପର୍ଯ୍ୟନ୍ତ ମୁଁ ତମରି ପାଖରେ ରହିବି। ହଉ, ଆଉ ଏମିତିକା ପୁଅ ଯିଏ ଜନ୍ମ କରିଥିବ, ସିଏ ବି କହିବ।